ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିଛି। ତ ଏଇଟା କେଉଁ ଡାଇନେଷ୍ଟିର ମୁଁ ଜାଣିନି, ଆଉ ଇଂଲିଶ ବି ଏମାନେ ବୁଝନ୍ତିନି, ପଚାରିଲେ ହୁଅନ୍ତା। ତ ମୁଁ ଦେଖୁଛି, ଟ୍ରାଏ କରୁଛି କି ଏମାନେ କାହାର ଫଟୋ ଉଠାଉଛନ୍ତି। ଏତେ ସାରା ଲୋକ କାହାର ଫଟୋ ଉଠାଉଛନ୍ତି, କିଏ ସେଲିବ୍ରିଟି? ମୁଁ ଆଗରୁ ବି ଏଇ ଜାଗାରୁ ଆଣିଥିଲି। ଦେଖ, କେତେ ସାରା କ୍ୟାମେରା ଧରିକି ଠିଆ ହେଇଛନ୍ତି ସମସ୍ତେ, ପଛକୁ ଦେଖ। ତ ଆକ୍ଚୁଆଲି ଚାଇନାର ଗୋଟେ ରୁଲ୍ ଅଛି, ଯିଏ ଝିଅ ଛୁଆ ପାଠ ପଢ଼ିବନି ଆଉ ତାକୁ ହେଉଛି ଟ୍ରକ୍ ଚଲେଇତେ ପଡ଼ିବ। ଆଉ ଏଠି ଟ୍ରକ୍ ଆଉ ବସ୍ ଚଲାନ୍ତି। ଏଠି ଦେଖିପାରୁଥିବ ଭାଇ, ଗୋଟେ ଟିକଟକ୍ ବାଲା ତାର ରାସ୍ତାରେ ଆସିକି ଲାଇଭ୍ ଷ୍ଟ୍ରିମିଂ କରୁଛି। ତାର ପୁରା ସିଷ୍ଟମ୍ ବସେଇଛି ଭାଇ, ଏଠି ଗୀତ ଗାଉଛି, ପୁରା କ୍ୟାମେରା ଲାଗିଛି, ତା ଟିଭି ଲାଗିଛି ଗୋଟେ ଲାଇଭ୍। ଭାଇ, ଇଏ ପୁରା ଯେଉଁ ଆମେ ମୁଭି ଫୁଭି ଆଗରୁ ଦେଖିଛୁ, ସେଇଭଳିଆ ଦେଖାଯାଉଛି ପୁରା। ଦେଖିପାରୁଥିବେ, ଏଇ ମଥାରେ କ'ଣ ସବୁ ଲଗେଇଛି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଭାଇ, ଏ ଦେଖ। ତ ଆପଣମାନେ ଯେମିତି ଦେଖିଲେ କି ଚାଇନାର ଲୋକମାନେ କେତେ ସ୍ମାର୍ଟ ଆଉ ଆକ୍ଚୁଆଲି କେତେ ଡେଭଲପ୍ ଏଠିକା କଣ୍ଟ୍ରି, କାହିଁକିନା ସେମାନେ ହାର୍ଡ଼ୱାର୍କ ନୁହଁ, ସ୍ମାର୍ଟ ୱାର୍କ କରନ୍ତି। ସେଥିପାଇଁ ତାଙ୍କ ଦେଶ ଆଜି ଏତିକି ଆଗରେ ଅଛି। ତ ସେଥିପାଇଁ ମୁଁ ବି ଆକ୍ଚୁଆଲି ସ୍ମାର୍ଟ ୱାର୍କ କରିବା ଷ୍ଟାର୍ଟ କରିଦେଇଛି ଆଉ ମୁଁ ଟ୍ରେଡ୍ କରିବା ଷ୍ଟାର୍ଟ କରିଛି ପ୍ରାଇମ୍ ଏକ୍ସ ବିଟି ସାଙ୍ଗରେ। ୟା ଦେହରେ ଟ୍ରେଡ୍ କରିବା ବହୁତ ଇଜି ଆଉ ମୁଁ ଯେଉଁଠି ଦୁନିଆର କେଉଁଠି ବି ରହିଲେ ବି ମୁଁ ମୋ ଫୋନ୍ ଥ୍ରୁରେ ଟ୍ରେଡ୍ କରିପାରେ ଆଉ ସବୁକିଛି ମ୍ୟାନେଜ୍ କରିପାରେ। ତ ଚାଲନ୍ତୁ ଦେଖିବା କେମିତି କାମ କରେ। ତ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଇଣ୍ଟରଫେସ୍ ଏମିତି କିଛି ଅଛି, ବହୁତ ଇଜି ଆଉ ଏଠି ଟ୍ରେଡ୍ କରିବା ପାଇଁ ବହୁତ ସାରା ଅପସନ୍ ଅଛି। ଆଉ ୟା ଦେହରେ ସବୁଠୁ ଭଲ କଥା ହେଲା ଏଇଟା କି ଆପଣ ପ୍ରଥମେ ୟା ଦେହରେ ଡେମୋ ଆକାଉଣ୍ଟରେ ଟ୍ରେଡ୍ ଶିଖିପାରିବେ, ତାପରେ ଯାଇକି ଆପଣଙ୍କ ରିଏଲ୍ ଆକାଉଣ୍ଟରେ ଟ୍ରେଡ୍ କରିପାରିବେ। ତ ଏଇନା ମୁଁ ମୋ ରିଏଲ୍ ଆକାଉଣ୍ଟରୁ ଟ୍ରେଡ୍ କରିବା ପାଇଁ ଯାଉଛି XAU USDରୁ। ଆଉ ସବୁବେଳେ ଟ୍ରେଡ୍ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି କି ଆପଣ ଟିପି ଆଉ ଏସ୍ଏଲ୍କୁ ସେଟ୍ କରିକି ଟ୍ରେଡ୍ କରିବେ। ତ ଚାଲନ୍ତୁ, ମୁଁ ଏଇନା ମୋ ଟ୍ରେଡ୍କୁ ସେଟ୍ କରୁଛି ଆଉ ମୁଁ ବାଇ କରୁଛି। ତ ଆପଣ ଦେଖିପାରୁଥିବେ, ମୋ ଟ୍ରେଡ୍ ସକ୍ସେସଫୁଲି ହେଇଯାଇଛି। ଆଉ ୟା ଦେହରେ ସବୁଠୁ ଭଲ କଥା ଏଇଟା କି ଇନଷ୍ଟାଣ୍ଟ ବ୍ୟାଙ୍କ ୱିଡ୍ର ବି ଆପଣ କରିପାରିବେ ଆଉ ବହୁତ ସାରା ଅପସନ୍ ମିଳିଯାଏ, ମାନେ ଇନଷ୍ଟାଣ୍ଟ ଟାଇମ୍ରେ ୱିଡ୍ର କରିବା, କ୍ରିପ୍ଟୋ କରେନ୍ସି, ବହୁତ ସାରା ଜିନିଷ ଅପସନ୍ ଅଛି। ତା ସାଙ୍ଗରେ ଆପଣ ଧର ଏଇଟାକୁ ଆପଣ ସାଙ୍ଗମାନଙ୍କ ସହିତ ରେଫେଲ୍ କରୁଛନ୍ତି, ସେୟାର କରୁଛନ୍ତି ଏ ଆପ୍ଲିକେସନକୁ, ତାର 20% ଆପଣ ସେ ଯେଉଁ ଟ୍ରେଡ୍ କରିବ ଆପଣଙ୍କୁ ମିଳିବ। ଆଉ 24x7 customer support ବି ଅଛି। ତ ସେଇଆ ହିଁ ଯାଆନ୍ତୁ, ଡିସ୍କ୍ରିପ୍ସନ୍ ୟା ପିନ୍ କମେଣ୍ଟରେ ଲିଙ୍କ୍ ଅଛି, ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଆଜି ହିଁ ଟ୍ରେଡ୍ ଷ୍ଟାର୍ଟ କରନ୍ତୁ। ଆକ୍ଚୁଆଲି ଝିଅ ଛୁଆମାନଙ୍କୁ ଗୋଟେ ପ୍ରଶ୍ନ, ତମକୁ ଧର କୁହାଯିବ ବସ୍ ଆଉ ଟ୍ରକ୍ ଚଲାଅ, ଚଲେଇବାକୁ ଶିଖିବ କି ନାହିଁ ଆଉ ଚଲେଇବ କି ନାହିଁ? ତମେ କହିବ, ଲବ ଭାଇ, ଝିଅ ପିଲା ତ ଏରୋପ୍ଲେନ୍ ଉଡ଼େଇଲେଣି, ଟ୍ରକ୍ ଆଉ ବସ୍ କ'ଣ, ଆମେ ସବୁ କିଛି ଉଡ଼େଇଦେବୁ, ସ୍କୁଟି ବି ଉଡ଼େଇଦେବୁ। ତ ଆକ୍ଚୁଆଲି ଚାଇନାର ଗୋଟେ ରୁଲ୍ ଅଛି, ଯିଏ ଝିଅ ଛୁଆ ପାଠ ପଢ଼ିବନି ଆଉ ତାକୁ ହେଉଛି ଟ୍ରକ୍ ଚଲେଇତେ ପଡ଼ିବ। ଆଉ ଏଠି ଟ୍ରକ୍ ଆଉ ବସ୍ ଚଲାନ୍ତି। ହେଲା, ଆମ ଇଣ୍ଡିଆରେ ବି ଏଇ ରୁଲ୍ଟା ଆସିବ, ଯେଉଁ ଝିଅ ପିଲାମାନେ ପାଠ ପଢ଼ୁନାହାନ୍ତି ସେଇମାନେ ଆକ୍ଚୁଆଲି ଲାଷ୍ଟରେ ବସ୍ ଚଲେଇବ, ଟ୍ରକ୍ ଚଲେଇବେ। ତ ଏଇଟା ମଜାକ କରୁଥିଲି, ବଟ୍ ଏଇଟା ସତ କଥା କି ଏଠି ବସ୍ ଝିଅ ପିଲା ଚଲାନ୍ତି। ତ ପାଠ ପଢ଼ିବା ନ ପଢ଼ିବା କିଛି ନାହିଁ, କିନ୍ତୁ ଏଇଟା ହିଁ ରିଜନ୍ କି ଚଲାନ୍ତି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଉ ଆଜି ଆମର ଏଇ ଯେଉଁ ସହର ଆପଣ ସୁନ୍ଦର ଦେଖୁଛନ୍ତି, ଦେଖିପାରୁଥିବେ, ଚଙ୍ଗଚିଙ୍ଗ ସିଟି, ଏଠି ଆମର ଲାଷ୍ଟ ଡେ। ଆଉ ସେଥିପାଇଁ ମୁଁ ଟିକେ ଆଜି ଦିନ ବେଳେ ଆପଣଙ୍କୁ ବୁଲେଇତେ ନେଇ ଆସିଲି। ଆଉ ବହୁତ ସାରା କଥା ବି କହିବାର ଅଛି। ଆଉ ବହୁତ ସୁନ୍ଦର ୱେଦର ହେଇଛି, ଆପଣ ଦେଖିପାରୁଥିବେ। ଯେମିତି କହିଲି, ଆଜି ଆମର ଚଙ୍ଗଚିଙ୍ଗ ସିଟିରେ ଲାଷ୍ଟ ଡେ। ତ ନେକ୍ସଟ କୁଆଡ଼େ ଯାଉଛି ସେଇଟା ତ ମୁଁ ଆଗକୁ କହିବି। ତା ସାଙ୍ଗରେ ଆପଣଙ୍କୁ thank you ବି ଦେବାର ଅଛି। କ'ଣ ପାଇଁ ସେଇଟା ମୁଁ ଗୋଟେ ଏଇନା ସିଆଡ଼େକି ଯିବା, ସିଆଡ଼େ କହିବି thank you କ'ଣ ପାଇଁ। ଆଉ ବହୁତ ସାରା କଥା ହେବାର ଅଛି। ବହୁତ ସାରା ଲୋକ ବି ଏଇଟା ବି କୁହନ୍ତି କି ହଁ, ତୁ ଇଣ୍ଡିଆ ବାହାରକୁ ପଳେଇଲୁ ତ କ'ଣ କରିଦେଲୁ? ବଟ୍ ଗୋଟେ ଖୁସି ଖବର ବି ଅଛି, ଯେଉଁଗୁଡ଼ାକି ଆପଣଙ୍କୁ ମଝି ମଝିରେ ମୁଁ ଅଲଗା ଜାଗାରେ ଟ୍ରାଭେଲ୍ କଲାବେଳେ ମୁଁ ମୋ ମନର କଥା, ଯେଉଁଗୁଡ଼ା ମୁଁ ଏକ୍ସପିରିଏନ୍ସ କରେ, ମୁଁ ଯେତେବେଳେ ବ୍ଲଗିଂ ନ କରେ ସେତେବେଳେ ଯେଉଁଗୁଡ଼ା ଏକ୍ସପିରିଏନ୍ସ କରେ, ବ୍ଲଗିଂ କରିକି ଆସି ସାରିଲା ପରେ ଯେଉଁଗୁଡ଼ା ଏକ୍ସପିରିଏନ୍ସ କରେ, ମୁଁ ସେଗୁଡ଼ାକ ମୁଁ କେବେ କହିପାରେନି, କାହିଁକିନା ମୁଁ ତ ବ୍ଲଗ୍ ତ କରିସାରିଥାଏ ନା। ତ ଯେଉଁ ରାତି ମୁଁ ତ ବ୍ଲଗ୍ 10 ମିନିଟ୍ 20 ମିନିଟ୍ର କରୁଛି, କିନ୍ତୁ ମୋର 24 ଘଣ୍ଟା ଭିତରେ ବହୁତ ସାରା ଜିନିଷ ହୁଏ। ବହୁତ ସାରା ବାହାର ଲୋକ ମୋତେ ମେସେଜ୍ କରନ୍ତି, ଭଲ ଭଲ ମେସେଜ୍ ଆସେ, ଭଲ ଭଲ ମୋତେ ଆପ୍ରିସିଏସନ୍ ମିଳେ। ସେଇଗୁଡ଼ା ମୋତେ ତ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ ତ ସେୟାର କରିତେ ହେବ ନା। ସେଥିପାଇଁ ମୁଁ ଏବେ ଭାବିଛି ୱିକଲି ଯେବେ ଆମେ ଗୋଟେ ସିଟି ଟ୍ରାଭେଲ୍ କରିସାରିବା, ଲାଷ୍ଟ ଡେ ଯେମିତି ଆଜି ଅଛି ମୋର ଏଇଠି ଏଇ ସିଟିରେ, ନେକ୍ସଟ ସିଟି କଥା ବି କହିଦେବି କେଉଁଠି ଯାଉଛି। ଆଉ ଆପଣମାନଙ୍କର କମେଣ୍ଟ ଥିଲା, ଭାଇ ମହାମାରୀ ସହରକୁ ଯାଅ। ତ ଦେଖିବା ଯାଉଛି କି ନାହିଁ, ସେଇଟା ସରପ୍ରାଇଜ୍ ଅଛି।
ତ ସେଇଭଳିଆ ହିଁ କିଛି କିଛି କଥା ଆଜି ଆମେ ସେୟାର କରିବା। ଆଉ ଟିକେ ଲାଷ୍ଟ ଟାଇମ୍ ପାଇଁ ଏଟାକୁ ବଢ଼ିଆ ସେ ସିଟିକୁ ଦେଖେଇଦେବି ଆପଣଙ୍କୁ ବୁଲିକି। ଆଉ ଯାହା ବାକି ବଚା କୁଚା ଥିଲା, ମାନେ ଆମର ଯେମିତି ବାହାଘରରେ ସରିଯାଏନି, ମାନେ ଚିକେନ୍ ମଟନ୍, ତାପରେ ଲାଷ୍ଟ ଆଇଟମ୍ଟା ଏଇଟା ହେଉଛି କ'ଣ ସେଇଟା ଇଏ ପାଏସ, ପାଏସଟା ଦେବି ଏବେ, ପାଏସ ଆଉ ରସଗୋଲା। ତ ଯାହା ବି ହଉ, ଆଜି ଟିକେ କଥାବାର୍ତ୍ତା ହେବା ଆମେ। ଆଉ ଦେଖ ଏପଟେ ଭ୍ୟୁ ଦେଖ ଭାଇ, ଏଇ ସିଟିଟାକୁ ମୁଁ ଯେତେ ଦେଖୁଛି ମୋତେ ସେତେ ସୁନ୍ଦର ଲାଗୁଛି ଭାଇ, ସେତେ ସୁନ୍ଦର ଲାଗୁଛି। ଆପଣ ଭାବନ୍ତୁ କି ଏମାନେ କାହାର ଫଟୋ ଉଠାଉଛନ୍ତି, ଏତେ ସାରା ଲୋକ କାହାର ଫଟୋ ଉଠାଉଛନ୍ତି, କିଏ ସେଲିବ୍ରିଟି। ମୁଁ ଆଗରୁ ବି ଏଇ ଜାଗାରୁ ଆଣିଥିଲି। ଦେଖ କେତେ ସାରା କ୍ୟାମେରା ଧରିକି ଠିଆ ହେଇଛନ୍ତି ସମସ୍ତେ। ପଛକୁ ଦେଖ, ମାନେ ସମସ୍ତେ ଗୋଟେ ଗୋଟେ କ୍ୟାମେରା ଧରିଛନ୍ତି ଆଉ ଫଟୋ ଉଠାଉଛନ୍ତି। ଦେଖ, ଯାହାକୁ ଦେଖିବ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ। ଭାଇ ଏଇଠି ଦେଖ, ଏପଟେ ଗୋଟେ ଝରଣା ବନେଇକି ରଖିଛନ୍ତି, ସେଇ ଉପରେ ଝରଣା ଭଳିଆ ପାଣି ଝରୁଛି। ଆଉ ବହୁତ ସାରା ଲୋକ ଭାଇ ଏଇଠି ଫଟୋ ଉଠେଇତେ ଆସିଛନ୍ତି। ଯେମିତି ନର୍ମାଲି ଆପଣଙ୍କୁ ଦେଖାଏ, ଦେଖ ଏଇଟା ଗୋଟେ ଟ୍ରାଡିସନାଲ କଷ୍ଟ୍ୟୁମ୍, ତାଙ୍କର ଫୁଲ ଫୁଲ ମଥାରେ ଲଗେଇଛନ୍ତି, ଦେଖ କେମିତି ସଜ ହେଇଛନ୍ତି। ଇଏ ଗୋଟେ ଗଲା। ଆଉ ଏଠି ଦେଖ, ଏଠି ତିନିଟା ଝିଅ ଅଛନ୍ତି, ଏଠି ଗୋଟେ ଯାଉଛି, ସେପଟେ ଗୋଟେ ଅଛି। ତ ଏଠି ପଛପଟେ ଯେଉଁ ଘର ଅଛି ତା ସହିତ ଏମାନେ ଫଟୋ ଉଠାନ୍ତି। ତ ଆହୁରି ଆଗକୁ ଦେଖ କେତେ ସାରା ଭିଡ଼ ଲାଗିଛି। ଆଉ ଏପଟେ ଦେଖ ରୋଡ଼ ସେପଟେ କେତେ ଭିଡ଼ ଅଛି। ତ ଚାଇନାରେ ଭାଇ ଟିକେ ଭଏସ୍ ପ୍ରୋବ୍ଲେମ୍ ହେବ। ଚାଇନାରେ ଭାଇ ତାଙ୍କ ଡୋମେଷ୍ଟିକ୍ ଟୁରିଷ୍ଟ ସିରିୟସଲି ଏତେ ବୁଲନ୍ତି, ଏତେ ବୁଲନ୍ତି କି ଦେଖିପାରୁଥିବେ କେତେ ଭିଡ଼, ମାନେ ପିଟାପିଟି ହେଇଯାଉଛନ୍ତି ଲୋକ। ତ ଏମିତି କିଛି ଥର ସାମ୍ନାରେ ମୁଁ ଭ୍ୟୁ ଦେଖେଇବି, ଏମିତି କିଛି ଅଛି ଦେଖ କେତେ ସୁନ୍ଦର। ଆଉ ଏପଟେ ବି ଭିଡ଼, ଏପଟେ ବି ଭିଡ଼। ଇଏ ଲଣ୍ଠନ ଧରିକି ଫଟୋ ଉଠାଉଛି। ଓକେ ଚାଲ, ଏ ଛୋଟ ଛୁଆକୁ ବି ଦେଖ ପାଣ୍ଡା କ୍ଲିପ୍ ଲଗେଇକି ପଳେଇ ଆସିଛି। ତ ଡିଫରେଣ୍ଟ କାଇଣ୍ଡ ଅଫ୍ ତାଙ୍କ ଟ୍ରାଡିସନାଲ୍ କଷ୍ଟ୍ୟୁମ୍, ଏଠି ବ୍ଲୁ ଟ୍ରାଡିସନାଲ୍ କଷ୍ଟ୍ୟୁମ୍ ଅଛି। ଆଉ ଏଇଠୁ ଆପଣ କ୍ଲିୟରଲି ଦେଖିପାରିବେ ଯେଉଁ ୱାଟରଫଲ୍ର ଭ୍ୟୁଟା ଅଛି। ଏ ଦେଖ ଏଇଠି ପାଣି ଝରୁଛି, ୱାଟରଫଲ୍ଟା ଅଛି। ତ ଏଇଠି ଆଉ ଉପରକୁ ବି ଲୋକ ଯାଉଛନ୍ତି, ଆଉ ଉପରକୁ ବି ଆମେ ଯିବା ବୋଧେ ଭାବୁଛି, ଆଉ ଉପରକୁ, ଆଉ ସେଇ ଉପର ଦେଇକି ଆସିପାରିବେ। ତ ୟା ଉପରକୁ ବି ଯିବା, ୟା ଉପରେ ପୁରା ଘର ଅଛି। ତ ଏଇଠି ଭାଇ ଟ୍ରାଡିସନାଲ କଷ୍ଟ୍ୟୁମ୍ ଅଛି ତାଙ୍କର, ଏଇଟା ବହୁତ ସୁନ୍ଦର। ଆଉ ବ୍ଲାକ୍ କଲର୍ ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିଛି। ତ ଏଇଟା କେଉଁ ଡାଇନେଷ୍ଟିର ମୁଁ ଜାଣିନି, ଆଉ ଇଂଲିଶ ବି ଏମାନେ ବୁଝନ୍ତିନି, ପଚାରିଲେ ହୁଅନ୍ତା। ତ ମୁଁ ଦେଖୁଛି, ଟ୍ରାଏ କରୁଛି। Beautiful. You know English?
No, no, no.
No. Okay, thank you, thank you. 谢谢। ତ ଏମିତି କିଛି ଅଛନ୍ତି। ଆଉ ଏପଟେ ଦେଖ, ଏପଟେ ବି ସବୁ ଏଜ୍ର ଲୋକମାନେ ବୁଲତେ ଆସିଛନ୍ତି। ଆଉ ଏଠି ଫଟୋ ଉଠେଇ ପାରିବେ ଆପଣ, ଦେଖିପାରୁଥିବେ ଇଏ ଫଟୋଗ୍ରାଫର ଅଛି। ତ ଏମିତି କିଛି ସୁନ୍ଦର ଆପଣ ଫଟୋ ଆପଣଙ୍କର ଆସିବ ଯଦି ଏଠି ଉଠେଇବେ। ତ ଏମାନେ ବହୁତ ସାରା ଲୋକ ଏଠି ଠିଆ ହେଇଥାନ୍ତି ଖାଲି ଫଟୋ ଉଠେଇବା। ଏପଟେ ଦେଖ, ଏପଟେ ଦୁଇ ଜଣ ତାଙ୍କ ରାସ୍ତାରେ ଚାଲି ଚାଲିକି ଆସୁଛନ୍ତି। ହାଏ। ଏଠି ଛୋଟ ଛୁଆମାନେ ବହୁତ ସୁନ୍ଦର ଥାଆନ୍ତି, ଆପଣ ଦେଖିପାରୁଥିବେ। ଲାଷ୍ଟ ଟାଇମ୍ ବି ଗୋଟେ ଭିଡ଼ିଓରେ ଦେଖେଇଥିଲେ, ଆଉ ଏଠି ବି ଗୋଟେ ଛୋଟ ଛୁଆ ଅଛି। ହାଏ, 你好।
Hello.
Hello, you know English? ଏଇଠି ଦେଖ ଭାଇ, ଇଏ ପୁରା ଯେଉଁ ଆମେ ମୁଭି ଫୁଭି ଆଗରୁ ଦେଖିଛୁ ସେଇଭଳିଆ ଦେଖାଯାଉଛି ପୁରା। ଦେଖିପାରୁଥିବେ ଏଇ ମଥାରେ କ'ଣ ସବୁ ଲଗେଇଛି, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଭାଇ। ଏ ଦେଖ, ହସିଲୁ ଟିକେ, ହସିଲୁ। ଉପରର ଭ୍ୟୁ ଦେଖିପାରୁଥିବେ କେମିତି ଅଛି। ତ ଏଠି ବେଶୀ କଥା କହିବିନି, ଖାଲି ଆପଣଙ୍କୁ ଦେଖେଇଯିବି ଯେ ଏଠି କ'ଣ ସବୁ ଲୋକ କରୁଛନ୍ତି, because ଏଠି ଭାଇ ଭଏସ୍ ଶୁଭାଯିବନି, ବହୁତ ହି ପ୍ରୋବ୍ଲେମ୍ ହେଉଛି, ଏଠି ବହୁତ ଭିଡ଼ ଅଛି। ତ ଏଇଠୁ ଆମେ ବାହାରି ସାରେ ତାପରେ ଆମେ କଥାବାର୍ତ୍ତା ହେବା। ସେତିକି ଯାଏଁ ଆପଣ ଭ୍ୟୁକୁ ଏନ୍ଜୟ କରୁଥାଅ, ଦେଖୁଥାଅ କି ଏଠି ଲୋକ ସବୁ କ'ଣ ଆକ୍ଚୁଆଲି ଏଠିକା କଲଚର କେମିତି କ'ଣ, ଏଠି କ'ଣ କରୁଛନ୍ତି ଲୋକ। ହଁ ଭାଇ ମୋର ନମସ୍କାର। କଷ୍ଟ୍ୟୁମ୍, ଆଉ ଏମାନେ ଗୋଟେ ମୁକୁଟ ପିନ୍ଧିଛନ୍ତି। ଲାଷ୍ଟ ଟାଇମ୍ ଯେଉଁ ଲୋକମାନଙ୍କୁ ଦେଖିଥିଲେ ତ ସେମାନେ ମୁକୁଟ ପିନ୍ଧି ନଥିଲେ। ଡିଫରେନ୍ସ ଦେଖିଥିବେ, ଆମେ ଅଲଗା ଯେଉଁ ଭିଡ଼ିଓ ଗୁଡ଼ାରେ ଦେଖିଥିଲେ ତା ଦେହରେ ଯେଉଁ ଲୋକମାନେ ଥିଲେ ସେମାନେ ମୁକୁଟ ପିନ୍ଧୁନଥିଲେ, ବଟ୍ ଏମାନେ ମୁକୁଟ ପିନ୍ଧିଛନ୍ତି କାହିଁକିନା ଆମେ ଅଲଗା ପ୍ରୋଭିନ୍ସକୁ ପଳେଇ ଆସିଛେ, ଅଲଗା ଷ୍ଟେଟ୍ କହିତେ ଗଲେ, ଆଉ ଅଲଗା କ'ଣ ସେଇଟା ଅଲଗା ଡାଇନେଷ୍ଟି ଏରିଆକୁ ପଳେଇ ଆସିଛେ। ତ ଏଠି ବହୁତ ସାରା ଯେମିତି 13ଟା ଡାଇନେଷ୍ଟି ଥିଲେ ଆଗରୁ, ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି ତାଙ୍କୁ କହିଛି। ତ ତାଙ୍କ ଡାଇନେଷ୍ଟି ଭିତରେ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଡାଇନେଷ୍ଟିର ରାଜାମାନେ ରହୁଥିଲେ। ତ ତାଙ୍କର ଏଗୁଡ଼ା କଷ୍ଟ୍ୟୁମ୍, ଏଠି ବ୍ଲାକ୍ କଷ୍ଟ୍ୟୁମ୍ ଆମେ ଆଗରୁ ଦେଖିନଥିଲେ, ମୁକୁଟ ଦେଖିନଥିଲେ। ଏଠି ଯେମିତି ବ୍ଲାକ୍ କଷ୍ଟ୍ୟୁମ୍ ସମସ୍ତେ ପିନ୍ଧୁଛନ୍ତି, ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଠି ଦେଖ, ସମସ୍ତେ ବ୍ଲାକ୍ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ତ ଏମାନେ ଅଲଗା ଡାଇନେଷ୍ଟିର ଅଲଗା ଲୋକମାନେ। ଭାଇ, ସେ ଭିଡ଼ ଭିତରେ ମୋତେ ଦଳା ଚକଡ଼ା କରିଦେଲେ, ଡରିକି ବାହାରିକି ପଳେଇ ଆସିଲେ। ମୁଁ କହିଲି ସେନ୍ସଲେସ୍ ହେଇଯିବି ଭାଇ, ଏତେ ଭିଡ଼। ମୋତେ ଲାଗୁଛି ଯେମିତିକି କେଉଁ ମେଳା ଫେଳା ଏଠି ଚାଲିଛି ସେଇଭଳିଆ। ଡେଲି ଏମିତି ଭିଡ଼ ୟାଙ୍କର ଥାଏ। ମୁଁ 2-3 ଥର ଆସିଲିଣି, ମୋତେ ଭଲ ଲାଗେ ଏଠି ଲାଇଟ୍ ଫାଇଟ୍ ଗୁଡ଼ାକ ତ ଦେଖତେ। ତ ମୁଁ ପଳେଇ ଆସିଥିଲି। ଏଇନା ସେ ସିଟି ଆଡ଼ିକି ଆମେ ଯିବା। ସିଟି ଆଡ଼ିରେ ବି ଏଇନା ଭିଡ଼ ଲାଗିଥିବ। ତ ଟିକେ ୟାଙ୍କର ଡୋମେଷ୍ଟିକ୍ ଟୁରିଷ୍ଟ ମୁଁ ଯେମିତି କହିଲି ବହୁତ ଏମିତି ମାନେ ବୁଲନ୍ତି, ମାନେ ବହୁତ ବୁଲତେ ଆସନ୍ତି ବହୁତ, ମାନେ ଦେଖିପାରୁଥିବେ ଡେଲି ଲକ୍ଷ ଲକ୍ଷ ଲୋକ ଗୋଟେ ଗୋଟେ ଜାଗାରେ ଥିବେ, ମାନେ ଛୋଟ ଛୋଟ ଟୁରିଷ୍ଟ ଜାଗାରେ ବି ଲୋକ ଫୁଲ୍। ତ ସେଇଭଳିଆ ଅଛି। ସେଠୁ ଆମେ ଦେଖିକି ଆସିଲେ। ସେ ଆକ୍ଚୁଆଲି ସେମାନେ ଯେଉଁ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିଥିଲେ, ସେପଟକୁ ମୁଁ ଯେଉଁ କାଲି ପରଦିନ ଆସିଥିଲି ସେଠିକି ଯାଇନଥିଲି, ତ ସେଥିପାଇଁ ଇଆଡ଼ିକି ଆସିଲି। ଆଜି ଆସିଥିଲି ତାଙ୍କୁ ଦେଖିବା ପାଇଁ ଆଉ କି ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ କେମିତି ଅଛି, କ'ଣ କରୁଛନ୍ତି କ'ଣ ନାହିଁ, ସେଇ ପାଇଁ। କାହିଁକିନା ଡିଫରେଣ୍ଟ ପ୍ରୋଭିନ୍ସରେ ଯେମିତି କହିଲି ଡିଫରେଣ୍ଟ ଲୋକ ଥାନ୍ତି, ତ ସେଇଥିପାଇଁ ଯେମିତି ଆମ ଇଣ୍ଡିଆରେ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଲୋକ ଦେଖିବେ ଆପଣ। ବିହାରରେ ବିହାରୀକୁ ଦେଖିତେ ପାଇବେ, ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ଦେଖିତେ ପାଇବେ, ତ ଅଲଗା ଅଲଗା ଲୋକଙ୍କୁ ଦେଖିତେ ପାଇବେ। ତ ସେଇଆ ହିଁ। ଆଉ ଲାଷ୍ଟ ଭିଡ଼ିଓ ଯେମିତି ଆପଣ ଦେଖିଥିବେ ଥିମ୍ ପାର୍କର ଯେଉଁ ଡେଞ୍ଜରସ୍ ପାର୍କ, ତ କହୁଥିଲି ଯେମିତିକି ଆକ୍ଚୁଆଲି ଗୋଟେ ମେସେଜ୍ ଦେବାର ଥିଲା, ତ ସେଇଟା ମୁଁ ଭୁଲି ଯାଇଥିଲି, ରେକର୍ଡ଼ିଂ ଅନ୍ କରତେ ଭୁଲି ଯାଇଥିଲି। ଗପି ଦେଇଛି କିନ୍ତୁ ରେକର୍ଡ଼ିଂ ବନ୍ଦ ଅନ୍ କରତେ ଭୁଲି ଯାଇଥିଲି। ସେଇ କଥା ହେଉଛି ଏଇଟା, ଆମ ଓଡ଼ିଶାରେ ବି ବହୁତ ସାରା ଜାଗା ଅଛି, ୱାଟରଫଲ୍ ଅଛି, ସୁନ୍ଦର ସୁନ୍ଦର ପାହାଡ଼ ଅଛି, ଯେଉଁଠିକି ହାଲାକି ସେମିତିକା ପାର୍କ କିଛି ବନା ହେଇନି। ତ ଇନ୍ ଫ୍ୟୁଚର୍ ଧର ବନା ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆଉ ଯେଉଁମାନେ ବି ଏଇନା ଏଇ ମନସୁନ୍ ସିଜନ୍ ଆସୁଛି, ବହୁତ ସାରା ପିଲା କ'ଣ କରନ୍ତି ନା ବାଇକ୍ ଧରିକି ଶିମିଳିପାଳ ହେଲା, ଆପଣଙ୍କ ପାଖ ଆଖରେ ଯେଉଁ ୱାଟରଫଲ୍ ଅଛି ସେଠିକି ଯାଆନ୍ତି ଆଉ ସେଠି ଗାଧୁଆ ପାଧୁଆ କରନ୍ତି। ତ ବହୁତ ସାରା ପିଲା କ'ଣ କରନ୍ତି ନା ଟିକେ ଡ୍ରିଙ୍କ ଫ୍ରିଙ୍କ କରିକି ଗାଧୁଆ ପାଧୁଆ କରତେ ଯାଆନ୍ତି। ତ ସେ କ'ଣ କରନ୍ତି ନା ଡିଆଁ ଫିଆଁ ମାରନ୍ତି, ତ ବହୁତ ସାରା ଟାଇମ୍ରେ ଆକ୍ସିଡେଣ୍ଟ ବି ହେଇଯାଏ। ତ ମୋ ରିକ୍ୱେଷ୍ଟ ରହିବ, ଯେଉଁଠି ଆକ୍ଚୁଆଲି ପାଣି ଅଧିକ ଅଛି, ପାଣି ଯେଉଁଠି ସେଫ୍ଟି ନାହିଁ, ତ ସେଠି ଜମାରୁ ଗାଧେଇବନି। ଆଉ ସେକେଣ୍ଡ କଥା ହେଲା, ଯେଉଁ ଜାଗାରେ ମାନେ ଏମିତି ସେଫ୍ଟି ବହୁତ ସାରା ଜାଗାରେ ପାହାଡ଼ରେ ସେଠି କ'ଣ ଅଟୋମେଟିକ୍ ଝରଣା ଗୁଡ଼ା ହେଇଯାଇଥାଏ, ପାଣି ପାହାଡ଼ ପାଣି ପଡ଼ି ପଡ଼ିକା। ତ ମୁଁ ବହୁତ ସାରା ଜାଗାରେ ମୁଁ ନିଜ ଆଖିରେ ଦେଖିଛି ଆକ୍ସିଡେଣ୍ଟ ହେବାର। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯେଉଁଠି ବି ଗାଧଉଛନ୍ତି, ଯାହା ବି କରୁଛନ୍ତି, ସେଠି ଦେଖିକି ଡିଆଁ ଫିଆଁ ବେଶୀ ମାରିବନି। ତ ସେଇଆ ହିଁ, ଏଇନା ସିଟି ଆଡ଼ିକି ଯିବା। ତ ଆପଣଙ୍କୁ thank you କହିବାର ଥିଲା। ଓ ଓକେ, ଚାଲ ସିଆଡ଼େ ଯିବା, ତାପରେ ମୁଁ ଆପଣଙ୍କୁ କହିବି। ତ ଏଇଠି ଦେଖିପାରୁଥିବ ଭାଇ, ଟିକଟକ୍ରେ ଏମିତି ଏଠି ଲାଇଭ୍ ଆସନ୍ତି, ପୁରା ସେଟଅପ୍ ଲଗେଇକି ରଖିଛନ୍ତି। କ୍ୟାମେରା ଅଛି ଏପଟେ, ତାର ସିଷ୍ଟମ୍ରେ ଏଠି ବସିଛି, ଟୋଟାଲ୍ ମ୍ୟାନେଜ୍ କରୁଛି ସିଏ, ପୁରା କମ୍ପ୍ୟୁଟର ଲଗେଇକି ବସିଛନ୍ତି। ଆଉ ଏଠି ଗୋଟେ ଟ୍ରଲି ବି ଅଛି, ତାଙ୍କର ସାମାନ ଫାମାନ ନେଇକି ଯିବେ। ଆଉ ବଡ଼ ବଡ଼ ସ୍ପିକର ଲଗେଇଛନ୍ତି, ପଙ୍ଖା ଲଗେଇଛନ୍ତି ଭାଇ, ଲାଇଟ୍ ଲଗେଇଛନ୍ତି, ବଡ଼ ଗୋଟେ ଟିଭି ଲଗେଇ ଦେଇଛନ୍ତି, ଯେଉଁଠିକି ଆକ୍ଚୁଆଲି ଆଉଟଡୋର୍ ଲାଇଭ୍ ଆସିକି ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି। ଟିକଟକ୍ର କ୍ରେଜ୍ ଦେଖ ଭାଇ ଏଠି।
今夜你会不会来？我真的是。
ଏଇ ଟିକଟକର ମାନେ ବହୁତ ପଇସା ବି ଇନକମ୍ କରନ୍ତି, ମାନେ ପାଖାପାଖି ମନ୍ଥଲି ଭାଇ ଏଠିକା ପଇସାରେ ତ ବହୁତ 10, 15, 20 ଲକ୍ଷ, 30 ଲକ୍ଷ ଇନକମ୍ କରିଦିଅନ୍ତି। ତ ସେଥିପାଇଁ ଏଠି ଟିକଟକ୍ ବହୁତ ଫେମସ୍, ଯେମିତି ମୁଁ ଆଗରୁ ବି କହିଛି। ଆଉ ଏଇନା ଗୋଟେ ମସ୍ତ ମଲ୍ ପାଖକୁ ଆସିଛି, ଯେଉଁଠିକି ମସ୍ତ ଲାଇଟ୍ ହେଇଛି। ଆଉ ଅଲମୋଷ୍ଟ ଯେଉଁ ସୋସିଆଲ ମିଡ଼ିଆର କ୍ରିଏଟର ମାନେ ଏଇଗୁଡ଼ାରେ ହିଁ ଘୁରି ବୁଲନ୍ତି, ତ ଏମିତି ହିଁ କରୁଥାନ୍ତି। ଆଉ କାହିଁକିନା ଏଠି ଲାଇଟ୍ ମିଳେ, ବାହାରେ ଆଉଟଡୋରରେ ଭଲ ଭ୍ୟୁ ଆସେ। ତ ସନ୍ଧ୍ୟା ହେଲା ମାନେ ତାଙ୍କ କାମ ଏଇଆ। ତ ଆପଣଙ୍କୁ ଧର ଆରାଉଣ୍ଡ ଦେଖେଇବି। ଏଇଠି ଦେଖ, ମଲ୍ଟା କେତେ ସୁନ୍ଦର ହେଇଛି ପୁରା। ତ ଉପରକୁ ତ ଯାଇନି ମୁଁ କେବେ। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ଏବେ ଲୋକ ଏଇନା ଭିଡ଼ କମିଗଲେଣି, ନହେଲେ ପୁରା ଭିଡ଼ ଥାନ୍ତେ। ଆଉ ଏକୁ ଦେଖ ଭାଇ, ଇଏ ତାର ଚଲେଇଛି ଗୀତ ଗାଇବା।
问你外在雨中孤单的送给谁送去？远远这风
Thank you କହିବି ବୋଲି, thank you so much. ମୋର ଲାଷ୍ଟ ଯେଉଁ ଦୁଇଟା ତିନିଟା ଭିଡ଼ିଓ ଅଛି, ବହୁତ ଭଲ ପାଇବା ଦେଇଥିଲା। ସ୍ପେଶାଲି ଯେଉଁଟା ଗୋଟେ ଡେଞ୍ଜରସ୍ ୱାର୍ଲଡ ଡେଞ୍ଜରସ୍ ପାର୍କ ଯାଇଥିଲେ, ଥିମ୍ ପାର୍କ, ସେଟା ଭିଡ଼ିଓ ବି ବହୁତ ସପୋର୍ଟ କରିଥିଲେ। ହାଲାକି ବହୁତ ସାରା ଲୋକ ସେଠିକି ଯାଇଥିଲେ, କିନ୍ତୁ ମୁଁ ଚେଷ୍ଟା କରିଥିଲି କି ସେଇଟା 30 ମିନିଟ୍ର ଭିଡ଼ିଓ ଥିଲା, ତ ଗୋଟେ ରାତି ଫୁଲି ଏଡ଼ିଟିଂ କରିବା ପାଇଁ ମୋତେ ଲାଗିଥିଲା, କଣ୍ଟିନ୍ୟୁସଲି ରାତି 12ଟାରୁ ଦିନ 11ଟା 12ଟା ଯାଏଁ। ତ ତାପରେ ଯେତେବେଳେ ରେସ୍ପନ୍ସ ଭଲ ଆସିଲା, ଭଲ ମାନେ କ'ଣ, ହାଲାକି ହିନ୍ଦୀ ଆମର ଅଡ଼ିଏନ୍ସ ଅଛନ୍ତି, କିନ୍ତୁ ଯେହେତୁ ହିନ୍ଦୀ ବ୍ଲଗର ମାନେ କ'ଣ ନର୍ମାଲି କିଛି ବି ଭିଡ଼ିଓ ପକେଇଲେ ବି ତାଙ୍କର ମିଲିୟନରେ ଭ୍ୟୁ ଯାଏ, କାହିଁକିନା ତାଙ୍କ ଅଡ଼ିଏନ୍ସ ବହୁତ ହି ଅଛନ୍ତି। ତ ମୁଁ ବି ଚେଷ୍ଟା କରୁଛି ସେମିତି କି ମୁଁ ଆପଣମାନଙ୍କୁ ଭଲିକି ଭିଡ଼ିଓ ବନେଇ ପାରେ। ଆଉ ମୁଁ ସଦାବେଳେ ମୋର ଗୋଟେ ଚେଷ୍ଟା ଥାଏ କି ଯେଉଁ ଭିଡ଼ିଓ ବନେଇବି, ଯେଉଁ ଜାଗାକୁ ମୁଁ ଧର ଯାଉଛି, ସ୍ପେଶାଲ୍ ଜାଗା କିଛି ଗୋଟେ ଅଛି, ତାହେଲେ ମୁଁ ସେଇଟା ଭିଡ଼ିଓକୁ ଟିକେ ସ୍ପେଶାଲ୍ ବନାଏ। ହେଲା କି ମୁଁ କେବେ ସାଟିସ୍ଫାଇ ହୁଏନି, କାହିଁକିନା ରାତିର ନିଦ ଲାଗେ ଏଡ଼ିଟିଂ କଲାବେଳେ, ମ୍ୟୁଜିକ୍ ଖୋଜ, ସର୍ଟସ୍ ଖୋଜ। ଆଉ ମୁଁ ମୋ ମ୍ୟୁଜିକ୍କୁ ଆକ୍ଚୁଆଲି ପଇସା ଦେଇକି କିଣେ ଏପିଡେମିକ୍ ସାଉଣ୍ଡରୁ। ତ।
ତ କିଛି ଦିନ ପରେ ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି। ମୋ ଲିଙ୍କରୁ ଆପଣ ଯେଉଁମାନେ ୟୁଟ୍ୟୁବର ଅଛନ୍ତି ଯାଇକି କିଣିପାରିବେ। ତ ମୁଁ ମ୍ୟୁଜିକ୍ ପାଇଁ ବି ମନ୍ଥଲି ପଇସା ପେ କରେ। ପ୍ଲସ୍ ହେଉଛି ମୋର ଯେଉଁ ଡ୍ରୋନ୍ ସଟ୍ ହେଲା, ମୋର ଯେତେ ସାରା ଇକ୍ୱିପମେଣ୍ଟ ଅଛି, ତା ଉପରେ ବି ପଇସା ଇନଭେଷ୍ଟମେଣ୍ଟ କରୁଛି। ଯେମିତିକି ସେ ପାର୍କର ବହୁତ ସାରା ଭିଡ଼ିଓ ଗୋପ୍ରୋରେ ସୁଟ୍ ହେଇଛି, ମୋର କ୍ୟାମେରାରେ ସୁଟ୍ ହେଇଛି, ମୋର ଡ୍ରୋନ୍ରେ ସୁଟ୍ ହେଇଛି। ତିନି ଚାରିଟା କ୍ୟାମେରାର ଫୁଟେଜ୍କୁ, 1000 1500 ଫୁଟେଜ୍କୁ ଆଣିକି ଗୋଟେ ଜାଗାରେ ଏଡ଼ିଟିଂ କରିବା, ତା ସହିତ ମ୍ୟୁଜିକ୍, ତା ସହିତ ଲୋକଙ୍କୁ ଲାଷ୍ଟକୁ ଯେତେବେଳେ ସକାଳ ସକାଳ ହେଇଯାଏ, ଏଡ଼ିଟିଂ କରି କରିକା ବିରକ୍ତି ଲାଗେ, ମୁଣ୍ଡ ବିନ୍ଧୁଥାଏ, ସେତେବେଳେ ମାନେ କଲର୍ ଗ୍ରେଡ୍ ପାର୍ଟ ଥାଏ। ତ ମୁଁ ଆକ୍ଚୁଆଲି କଲର୍ ଗ୍ରେଡ୍ ସେଥିପାଇଁ ମୋର ଏତେ ପ୍ରପରଲି ହେଇନଥାଏ। ନହେଲେ ମୁଁ ଟ୍ରାଏ କରେ କି ଭଲ କଲର୍ ଗ୍ରେଡ୍ କରିବା ପାଇଁ। ଆଉ ଶିଖିବା ପାଇଁ ବି ମୋତେ ଏତେ ଟାଇମ୍ ମିଳୁନି, କାହିଁ ଯେତିକି ମୁଁ ଶିଖିଥିଲି ତାରି ଦେହରେ ମୁଁ କରୁଛି। ତ ଯାହା ବି ହଉ, ଆଗକୁ ଏମିତି ସପୋର୍ଟ ଥାଉ, ତାକି ମୁଁ ଦେଖ, ମୁଁ ବି ଚାହିଁଥିଲେ ସେଇଭଳିଆ କରିପାରିଥାନ୍ତି, ଅନ୍ୟମାନେ ଯେଉଁଭଳିଆ ନର୍ମାଲ୍ ବ୍ଲଗ୍ ବନାଉଛନ୍ତି। ତ ମୁଁ ଚାହେଁ କ'ଣ ନା ଗୋଟେ ସୁନ୍ଦର ଜାଗା, ଗୋଟେ ସୁନ୍ଦର ପରିବେଶକୁ ସୁନ୍ଦର କରିକି ହିଁ ଦେଖାଯାଉ। ଆଉ ସମସ୍ତେ କ'ଣ ଅଲଗା ଟ୍ରାଭେଲର ମାନେ ହିନ୍ଦୀରେ ଯେଉଁମାନେ ଅଛନ୍ତି, ଅଲମୋଷ୍ଟ ହିନ୍ଦୀରେ ବି ଅଛନ୍ତି ଯେଉଁମାନେ ମନ୍ଥଲି ଯେଉଁମାନେ ସିନେମାଟିକ୍ ବ୍ଲଗ୍ ଅପଲୋଡ଼ କରନ୍ତି, ଅଙ୍କିତ ଭାଟିଆ ହେଲା, ଟ୍ରାଭେଲିଂ ମଣ୍ଡେସ୍ ହେଲା, ତ ବହୁତ ସାରା ବ୍ଲଗର ଅଛନ୍ତି ଯେଉଁମାନେ କି ମନ୍ଥଲି, ଟୁ ମନ୍ଥଲି ଗୋଟେ ଭିଡ଼ିଓକୁ ସେମାନେ ଗୋଟେ ମାସ ଟାଇମ୍ ନେଇକି ଏଡ଼ିଟ୍ କରନ୍ତି। ତ ମୁଁ 30 ମିନିଟ୍, 20 ମିନିଟ୍, 30 ମିନିଟ୍ ଭିଡ଼ିଓ ଗୋଟେ ରାତିରେ ଏଡ଼ିଟିଂ କରୁଛି। ତ ମୋତେ ଟିକେ ଯାହା ହେଲେ ବି ମୋର କ୍ୱାଲିଟିରେ ଟିକେ ଡିଫରେନ୍ସ ଆସିବ। ଆଉ ଯେଉଁମାନେ ଅଲଗା ଟ୍ରାଭେଲର ଅଛନ୍ତି, ସେମାନେ କ'ଣ, ସେମାନେ ଇନଫର୍ମେସନ୍ ଦିଅନ୍ତି, ଯେଉଁଟାକି ମୋର ୱିକ୍ ଅଛି। ମୁଁ ଗୋଟେ କଣ୍ଟ୍ରି ବିଷୟରେ ବହୁତ ବେଶୀ ଷ୍ଟଡି କରେନି କି ବେଶୀ ଇନଫର୍ମେସନ୍ ଦିଏନି। ଯାହା ବେସିକ୍ ଇନଫର୍ମେସନ୍ ଥାଏ, ଲୋକଙ୍କୁ ଜାଣିବା ଦରକାର, ସେତିକି ଦେଇଦିଏ ମୋ ଫାଷ୍ଟ ଭିଡ଼ିଓରେ। ଆଉ ନହେଲେ ସବୁ ଭିଡ଼ିଓରେ ମୋର ସିନେମାଟିକ୍ ସଟ୍ ଥାଏ, ସୁନ୍ଦର ଜାଗା ଗୁଡ଼ାକୁ ମୁଁ ଦେଖାଏ ସୁନ୍ଦର ଭାବରେ, ସୁନ୍ଦର ମ୍ୟୁଜିକ୍ ପକେଇକି। ତ ବହୁତ ସାରା ଏହାର ରିଜନ୍ କ'ଣ, ମୁଁ ଚାହିଁଥିଲେ ନର୍ମାଲ୍ କରିପାରିଥାନ୍ତି, ବଟ୍ ସେଇଥିରେ ବି ମୋର ଠିକ୍ଠାକ୍ ଭ୍ୟୁ ଯାଇଥାନ୍ତା। ତ ମୁଁ ଏତେ ସ୍ପେଶାଲ୍ କାହିଁକି କରିବା ପାଇଁ ଟ୍ରାଏ କରେ, ହାଲାକି ମୋର 100% ଯାଏ ମୁଁ କେବେ ଦେଇନି। ବହୁତ କମ୍ ଭିଡ଼ିଓରେ ଭଲ ଆପଣ ସିନେମାଟିକ୍ ସଟ୍ ଦେଖିଥିବେ। ତ ମୁଁ କ'ଣ ପାଇଁ ଏତେ କଷ୍ଟ କରେ, ରାତି ରାତି ଧରିକି ଏଡ଼ିଟିଂ କରେ, କାହିଁକି ମୁଁ ଅଲଗା ୟୁଟ୍ୟୁବର ଭଳିଆ ମୁଁ ନର୍ମାଲ୍ ଭିଡ଼ିଓ ବନାଏନି? ତାର ରିଜନ୍ ହେଉଛି ଏଇଟା କି ମୋତେ ଆକ୍ଚୁଆଲି ଆଉଟ୍ ଅଫ୍ ଓଡ଼ିଶାରୁ, ଆଉଟ୍ ଅଫ୍ ଆମ ଇଣ୍ଡିଆରୁ ବି ବହୁତ ସାରା ଲୋକ ଫଲୋ କରୁଛନ୍ତି। କାହିଁକିନା ମୋତେ ଯେମିତିକି ଆମ ହିନ୍ଦୀର ଯେତେ ସାରା ୟୁଟ୍ୟୁବର ଅଛନ୍ତି, ୟା ତେଲୁଗୁ ଟ୍ରାଭେଲର ଉମା, ତାପରେ ହେଲା ପ୍ୟାସେଞ୍ଜର ପରମବୀର, ତାପରେ ହେଲା ଡକ୍ଟର ଯାତ୍ରା, ତାପରେ ହେଲା ଏବେ ଯେମିତି ଗେରୁମା ବୋଲି ଗୋଟେ ଝିଅଟେ ଟ୍ରାଭେଲ୍ କରୁଛି ଚାଇନା ଭିତରେ। ତ ଯେତେ ସାରା ଇଣ୍ଡିଆ ଭିତରେ ଟ୍ରାଭେଲର ଅଛନ୍ତି, ସମସ୍ତେ ମୋତେ ଫଲୋ କରନ୍ତି, ମୋ ଭିଡ଼ିଓ ବି ଦେଖନ୍ତି। ଆଉ ମୋ ଭିଡ଼ିଓ ଦେଖିକି କିଛି କିଛି ଯେଉଁ କଣ୍ଟ୍ରିକୁ ସେମାନେ ଯାଉଛନ୍ତି, ସେ ମୋ ଭିଡ଼ିଓ ଦେଖିକି ଯାଆନ୍ତି। ଆଉ ବହୁତ ସାରା ଆସାମ, ନେପାଳ, ବାଂଲାଦେଶ ଆଉ ଆମର ଝାଡ଼ଖଣ୍ଡରୁ ବି ଲୋକ ଦେଖୁଛନ୍ତି, ପ୍ଲସ୍ ଇଣ୍ଡିଆ ବାହାରୁ ବି ଲୋକ ଦେଖୁଛନ୍ତି। ବହୁତ ସାରା ଲୋକ ମୋତେ କମେଣ୍ଟ କରନ୍ତି, ମୁଁ ନେପାଳୀ କିନ୍ତୁ ମୁଁ ଲାଙ୍ଗୁଏଜ୍ ବୁଝିପାରୁନି, କିନ୍ତୁ ତୁମ ଭିଡ଼ିଓ ମୁଁ ଦେଖୁଛି। ମୁଁ ଆସାମିସ୍, ମୁଁ ତୁମ ଲାଙ୍ଗୁଏଜ୍ ବୁଝିପାରୁନି, କିନ୍ତୁ ଭିଡ଼ିଓ ଦେଖୁଛି। ବହୁତ ସାରା ଜାମଶେଦପୁରରୁ ଲୋକ ମୋ ଭିଡ଼ିଓ ଦେଖନ୍ତି। ଆଉଟ୍ ଅଫ୍ ଇଣ୍ଡିଆର ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ବୋଲି ଗୋଟେ ୟୁଟ୍ୟୁବର ଅଛି, ସିଏ ମୋତେ ଫଲୋ କରେ। ତ ଏଇଟା ମୁଁ କେବେ କୁହେନି। ମୋର ଇନଷ୍ଟାଗ୍ରାମରେ ଯେମିତିକି ଆପଣ ଦେଖିଥିବେ, ବହୁତ ସାରା ଜିନିଷ ମୁଁ ୟୁନିକ୍ କରିଥିଲି। ତାର ରିଜନ୍ ଏଇଟା କି ୟୁନିକ୍ କରିଥିଲି ମାନେ କ'ଣ, ଯେମିତିକି ଗୋଟେ ଆମେ ଭିଡ଼ିଓ ବନେଇଥିଲେ ଟେଙ୍ଗେ ଟେଙ୍ଗେ, ସେଇଟା କେହି ଯାଇନଥିଲେ। ତାପରେ ଗୋଟେ ଜାଗା ଯାଇଥିଲି ମୁଁ ଟୋରୋଜା, ସେଠି କେହି ଯାଇଥିଲେ, ବହୁତ କମ୍ ଲୋକ ଯାଇଥିଲେ। ଲଙ୍ଗ ନେକ୍ ଟ୍ରାଇବ୍। ତ ବହୁତ ସାରା ଏମିତିକା କନସେପ୍ଟ ଉପରେ ମୁଁ ଭିଡ଼ିଓ ଆଜି ଯାଏଁ ବନେଇଛି, ଯେଉଁଟାକି ଆକ୍ଚୁଆଲି ଆଗରୁ କେହି ଯାଇନଥିଲେ। ଯେମିତିକି ରୋବୋଟ, ଏଇ ଯେଉଁ ଚାଇନାର ରୋବୋଟ ଲେଡ଼ି ଥିଲା, ତାର କଣ୍ଟେଣ୍ଟ କେହି ମାନେ ଇଣ୍ଡିଆରୁ ଆଉ ଅଲଗା ୟୁଟ୍ୟୁବର ମାନେ ବନେଇ ନାହାନ୍ତି, ଟିଭି ଚ୍ୟାନେଲ୍ ମାନେ ଆଉ ଇନଷ୍ଟାଗ୍ରାମ, ସରି, ଟିକଟକ୍ ବାଲା ମାନେ ବନେଇଥିଲେ। ତ କିଛି ଜିନିଷ ମୁଁ ୟୁନିକ୍ କରେ, ତ ସେମାନେ ଯେତେବେଳେ ରିସର୍ଚ୍ଚ କରନ୍ତି ସେ କଣ୍ଟ୍ରି ପ୍ରତି, ମୋ ଭିଡ଼ିଓ ଗୁଡ଼ା ସଜେସନ୍ରେ ଆସେ, ସେଇଠୁ ସମସ୍ତେ ମୋତେ ଚିହ୍ନିବା ଷ୍ଟାର୍ଟ କରନ୍ତି। ଆଉ ଯେହେତୁ ମୁଁ ଅଲଗା ଅଲଗା କଣ୍ଟ୍ରିର ଗାଇଡ଼ମାନଙ୍କ ସହିତ କଣ୍ଟାକ୍ଟରେ ଅଛି, ତ ସେମାନେ ତାଙ୍କ ସହିତ ଭଲ ଭଲ ଗାଇଡ଼, ଯେମିତିକି ଟୋରଜାର ଆମର ଗୋଟେ ଗାଇଡ଼ ଥିଲା, ସିଏ ବଡ଼ ବଡ଼ ଚ୍ୟାନେଲ୍ ସହିତ କାମ କରୁଛି। ତ ସିଏ ବି ସେମାନେ ତାକୁ ସଜେସନ୍ କରନ୍ତି। ତ ଏଠି କଥା ପଳେଇ ଆସୁଛି କ'ଣ ନା ଆମ ଦେଖ, ହାଲା ତ ଆମ ଓଡ଼ିଶାରେ ବହୁତ ସାରା ବ୍ଲଗର ଅଛନ୍ତି, ବହୁତ ଭଲ କଣ୍ଟେଣ୍ଟ, ଭଲ ଭ୍ୟୁ ବି ତାଙ୍କର ଯାଉଛି। କିନ୍ତୁ ମୋତେ କେଉଁ ହିସାବରେ ଲୋକ ଦେଖନ୍ତି, ସେଇଟା ମୁଁ ଚାହେଁ କି ହଁ, ମୋ ଇମେଜଟା ସଦାବେଳେ ଭଲ ହେଇକି ରହୁ, କି ହଁ, ଇଏ ଯାହା ବି ହେଲେ ଗୋଟେ ତାର ପ୍ଲସ୍ ପଏଣ୍ଟ ଅଛି, ଭଲ କଣ୍ଟେଣ୍ଟ ବନାଏ। ସେକେଣ୍ଡ ହେଉଛି କି ଆମ ଓଡ଼ିଶାର ଗୋଟେ ଏମିତିକା ପିଲା ମୁଁ ହିଁ, ଯିଏକି ଅନ୍ୟମାନେ ବି ଟ୍ରାଭେଲ୍ କରୁଛନ୍ତି ଇଣ୍ଡିଆ ବାହାରେ, କିଏ ଯାଉନି ବୋଲି କହୁନି, କିନ୍ତୁ ମୁଁ ଯେଉଁ ଜାଗାକୁ ଯାଉଛି, ମୁଁ ଯେମିତିକା କଣ୍ଟେଣ୍ଟ, ଯେମିତିକି ଆମ ଓଡ଼ିଶାରୁ the Great Wall of China କେହି ଯାଇନାହାନ୍ତି। ତ ମୁଁ ଟ୍ରାଏ କରିବି କି ଆମ ଓଡ଼ିଆ ଲାଙ୍ଗୁଏଜରେ ଯେଉଁ ଭିଡ଼ିଓଟା ମୁଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଉପରେ ବନାଉଛି, ସେଇଟା ମୋର ବେଷ୍ଟ ହେବା ଦରକାର। ତ ମୁଁ ସେଇଭଳିଆ ସଦାବେଳେ ଚେଷ୍ଟା କରେ କି ଆମ ଷ୍ଟେଟ୍କୁ ମୁଁ ରିପ୍ରେଜେଣ୍ଟ କରୁଛି, ଆଉ ଆମ କାଲିକା ଡେଟ୍ରେ କିଏ ବି ଜଣେ ପ୍ରାଉଡ଼ଲି ମୋ ଭିଡ଼ିଓକୁ ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ଦେଖେଇ ପାରିବ କି ଦେଖ, ଆମ ଓଡ଼ିଶାରୁ ବି ଜଣେ, ଆମ ଲାଙ୍ଗୁଏଜରେ ବି ଜଣେ ଟ୍ରାଭେଲ୍ କରୁଛି କି ଏଇଟା। ଯେମିତି ଏଇନା ବହୁତ ସାରା ଆମର ମୁଭି ବନା ହେଉଛି, ମୁଭିର କ୍ୱାଲିଟି ବି ଇମ୍ପ୍ରୁଭ୍ ହେଲାଣି, ତ ସେମାନେ ଦେଖେଇ ପାରିବେ, ଦେଖ ଭାଇ, ଏଇଟା ଆମର ଦମନ ମୁଭି, ଏଇଟା ଆମର ଇଏ ମୁଭି, ଏଇଟା ଆମର ସେଇ ମୁଭି। ତ ଏଇଗୁଡ଼ା ଦେଖ, ଆମର ସେଇ ଲେବୁଲର, ଆମର ବଲିଉଡ଼ ଲେବୁଲର କି ହଲିଉଡ଼ ଲେବୁଲର, ବଲିଉଡ଼ ଲେବୁଲର କି ସାଉଥ୍ ଲେବୁଲରେ ଆମେ ବନେଇଛୁ।
ତ ସେଇଟା ହିଁ ସଦାବେଳେ ଆମେ ନା ନିଜେ ମୁଁ ଚେଷ୍ଟା କରେ କି ନିଜକୁ ନିଜେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। କିନ୍ତୁ ଯେହେତୁ ମୋତେ ଡେଲି ଭିଡ଼ିଓ ପକାଇତେ ପଡ଼ୁଛି, କାହିଁକିନା ଡେଲି ନ ପକାଇଲେ ମୋର ତ ସେତିକି ମାନେ ଅଲଗା ୟୁଟ୍ୟୁବର ମାନେ କ'ଣ ପାଞ୍ଚ ଛଅଟା ଭିଡ଼ିଓ ବନେଇଦେଲେ ମନ୍ଥଲି ତାଙ୍କର ଦୁଇ ତିନିଟା ଭିଡ଼ିଓ 3-4 ମିଲିୟନ୍ ପଳେଇଲେ ତାଙ୍କର ସେତିକି ଅର୍ନିଂ ହେଇଗଲା। କିନ୍ତୁ ମୋତେ 1 ମିଲିୟନ୍ ଭ୍ୟୁ ଆଣିବା ପାଇଁ ମୋତେ ତିନିଟା ଭିଡ଼ିଓ ଅପଲୋଡ଼ କରତେ ପଡ଼ିବ, ତାହେଲେ ମୋର 1 ମିଲିୟନ୍ ଭ୍ୟୁ ହେବ। ତାଙ୍କର ଗୋଟେ ଭିଡ଼ିଓରେ 1 ମିଲିୟନ୍ ହେଇଯିବ। ତ ତିନି ଗୁଣା ମୋତେ ଅଧିକା କଷ୍ଟ କରତେ ପଡ଼େ। ତ କରୁଛି ବି ଆଉ ଆଗକୁ ବି କରିବି। ତ ସେଇଆ ହିଁ ଆଉ ମୁଁ ଚେଷ୍ଟା କରୁଛି। ଆଉ thank you so much, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ରହିଛି। ଆଉ ଆଗକୁ ବି ମୁଁ ଆଶା କରୁଛି କି ଆପଣ ସପୋର୍ଟ ଦେବେ ଆଉ ମୋତେ ମୋଟିଭେଟ୍ କରିବେ କି ହଁ, ମୁଁ ଭଲ ମୁଁ କଣ୍ଟ୍ରି ବୁଲିବା ସାଙ୍ଗରେ ସେ କଣ୍ଟ୍ରିକୁ ବି ବଢ଼ିଆ ସେ ରିପ୍ରେଜେଣ୍ଟ କରେ। ଆଉ ଇଣ୍ଡିଆର ବି ମୋର ସିରିଜ୍ ବହୁତ ସାରା ଆସିବ ୟା ପରେ, ଯେମିତିକି କେହି କରିନଥିଲେ, କେହି ଜାଣିନଥିଲେ, ବହୁତ ସାରା ଲୋକ ଆସାମରେ ଓଡ଼ିଆମାନେ ରହୁଛନ୍ତି, ମୁଁ ଯାଇକି ଟ୍ରାଏ କରିଥିଲି କରିବା ପାଇଁ। ଆଉ ଓଡ଼ିଶା ଭିତରେ ବହୁତ ସାରା ଜାଗା ଟ୍ରାଭେଲ୍ କରିଥିଲି ମୁଁ ମୋ ଯେ ବଣ୍ଡାଘାଟି ଯାଇଥିଲି। ତ ସେସାରା ଭିଡ଼ିଓ ଏତେ ଭ୍ୟୁ ଯାଇନି ହେଲା, କିନ୍ତୁ ମୁଁ ଟ୍ରାଏ କରିଥିଲି କି ମୋ ବେଷ୍ଟ ଦେବା ପାଇଁ ଆଉ ସେସବୁ ଟ୍ରାଇବ୍କୁ ବି ଭଲିକି ୟା ତାଙ୍କ ଗାଁକୁ ପ୍ରେଜେଣ୍ଟ କରିବା ପାଇଁ। ତ ମୁଁ ସେଥିପାଇଁ ଯେଉଁ କଣ୍ଟ୍ରିକୁ ଯାଏ, ମୁଁ ଟ୍ରାଏ କରେ କି ତାଙ୍କ ଦେଶର ସୁନ୍ଦରତା, ତାଙ୍କ ଦେଶ କେତେ ସୁନ୍ଦର, କ'ଣ ଡେଭଲପମେଣ୍ଟ ଅଛି, ତାକୁ ବଢ଼ିଆ ସେ ପ୍ରେଜେଣ୍ଟ କରିବା ପାଇଁ, ବଢ଼ିଆ ସେ ଦେଖେଇବା ପାଇଁ, ଯେଉଁ ଜିନିଷକୁ ସେମାନେ ଆକ୍ଚୁଆଲି ବନେଇକି ରଖିଛନ୍ତି। ତ ସେଥିପାଇଁ ମୋର ରିଜନ୍ କି ସଦାବେଳେ ମୁଁ କଷ୍ଟ କରେ, ମେହନତ କରେ। ଆଉ ମୁଁ ଆପଣମାନଙ୍କୁ ବି, ଆପଣମାନଙ୍କ ଏଣ୍ଟରଟେନ୍ ବି, ଆପଣମାନଙ୍କୁ ବି ଖୁସି ଲାଗେ ଦେଖିବା ପାଇଁ ଭିଡ଼ିଓ, ବୋରିଂ ଲାଗେନି। ପ୍ଲସ୍ ହେଉଛି ମୋର ଲାଇଫ୍ ଟାଇମ୍ ପାଇଁ ସେ ଭିଡ଼ିଓଟା ରହିଗଲା। ଆଉ ମୁଁ ଯେଉଁ ଭିଡ଼ିଓ ଥରେ ବନେଇଲି, ଯେମିତି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ମୁଁ ଆଉ ଲାଇଫ୍ ଟାଇମ୍ରେ କେବେ ଯାଇପାରିବନି ସେଠିକି। ଗଲେ ବି କିଏ ଜାଣେ, କିଏ ଜାଣିଛି। ବହୁତ ସାରା ଜାଗା ଏମିତି ମୁଁ ଯାଇଛି, ଯେଉଁଠିକି ଇଣ୍ଡୋନେସିଆର ଟୋରାଜା ଯାଇଥିଲି, ୟା ଯେଉଁ ଦାନି ଟ୍ରାଇବ୍ କୁଆ ଯାଇଥିଲେ, ତ ସେଠି ଯାଇଥିଲେ। ସେଠି ବି ଆମେ ଇନ୍ ଫ୍ୟୁଚର୍ କେବେ ଯିବା କି ଯିବାନି ଆମେ ଜାଣିନେ। ତ ସେଥିପାଇଁ ସେଠିକା ସବୁ ଭିଡ଼ିଓ ଗୁଡ଼ା ସେଇ ଟାଇମ୍ରେ ଏତେ ଇକ୍ୱିପମେଣ୍ଟ ନଥିଲା, ତଥାପି ମୁଁ ସେତେବେଳେ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିଥିଲି। ତ ଏଇସବୁ ରିଜନ୍ ଥାଏ। ତ ବହୁତ ବହୁତ ଧନ୍ୟବାଦ ସେ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ। ଆଗକୁ ବି ଏମିତି ସପୋର୍ଟ ଥାଉ। ତ ଭାଇ, ରୁମ୍କୁ ଫେରିକି ଆସିଲି ଆଉ ରୁମ୍ର ଅବସ୍ଥା, ରାତି ସାରା ଏଡ଼ିଟିଂ କରୁଥିଲି ଆଉ ଦିନରେ ତ ଶୋଇଯାଇଥିଲି। ତ ଏଇଠି ଦେଖ ରୁମ୍ର ଅବସ୍ଥା କେମିତି ହେଇଛି। ଏଇଠି ଭାଇ ଟୋଟାଲି ସବୁ ଏଇଗୁଡ଼ା ଆକ୍ଚୁଆଲି ପାଣ୍ଡା ଗୁଡ଼ା କିଣିକି ଆଣିଛି ମୁଁ। ଏଗୁଡ଼ା ଗିଫ୍ଟ ଦେବି ମୋ ଭଉଣୀମାନଙ୍କୁ ଆଉ ଯେଉଁମାନେ ଧର ବି ସବସ୍କ୍ରାଇବର କିଏ ଦେଖାହେଲେ। ପାଣ୍ଡାର କିଛି ଜିନିଷ କିଣିକି ଆଣିଛି। ଆଉ ଏଇଠି ଗୋଟେ ଘୋଡ଼ା କିଣିଛି, ଗୋଟେ ସ୍ମୃତି ଭଳିଆ କିଣା ହେଇଛି। ଆଉ ଏଇଠି ଏଡ଼ିଟିଂ କରୁଥିଲି, ମ୍ୟାକ୍ ଫ୍ୟାକ୍ ସିଆଡ଼େ ଫିଙ୍ଗା ହେଇଛି। ସବୁ କ୍ୟାମେରା କାଟି ଦେଇଥିଲି, କାହିଁକିନା ସବୁ କ୍ୟାମେରାରୁ ସବୁ କପି କରୁଥିଲି। ତ ଏମିତି କିଛି ଅଛି। ତ ଏଇନା ବି ମୁଁ ଏଡ଼ିଟିଂ କରିକି ଖାଇ ପିଇକି ରେଷ୍ଟ ନେବି। ରେଷ୍ଟ ତ ନେଇପାରିବି କି ନାହିଁ ଜାଣିନି। ସକାଳ 8ଟାରେ ମୋର ଟ୍ରେନ୍ ଅଛି। ଜେନ୍ ଜିଆନଜିଆ, ଜେନ୍ ଜିଆନଜି ସେମିତି ଗୋଟେ ପ୍ଲେସ୍ ଅଛି, ଯେଉଁ ଅବତାର ମାଉଣ୍ଟେନ୍ ଅଛି ଆଉ ତିନମିଙ୍ଗ ମାଉଣ୍ଟେନ୍ ଅଛି, ଯେଉଁଟାକି ମାଉଣ୍ଟେନ୍ ହାଭେନ୍ ମାଉଣ୍ଟେନ୍ କୁହାଯାଏ। ଆଉ ସେଇଠି ହିଁ ଗୋଟେ ଗ୍ଲାସ୍ ବ୍ରିଜ୍ ବି ଅଛି, ଆଉ ଗୋଟେ ଗ୍ଲାସ୍ ବ୍ରିଜ୍ ଆମେ ଦେଖିବା। ତାପରେ ବହୁତ ସାରା ଜିନିଷ ଅଛି, ମାଉଣ୍ଟେନ୍ ଟ୍ରାକିଂ ବଗେରା କରିବାର ଅଛି। ଆଉ ତାପରେ ଆମେ ଭିଲେଜ୍ ଲାଇଫ୍ ଧର ଦେଖିଲେ ଦେଖିଲେ, ନହେଲେ ଆମେ ଯିବା ଉହାନ। ଉହାନରୁ ଯେଉଁ ଉହାନ ସିଟି ଅଛି, ଯେଉଁଟାକି ବହୁତ ହି ପପୁଲାର, ତ ସେଠୁ ଆମେ ବୋଧେ, ମୁଁ ଜାଣିନି, ମୋତେ ଟିକେ କମେଣ୍ଟ କରିବେ ମୋର ନେକ୍ସଟ ପ୍ଲାନ୍ କ'ଣ କରିବା। ମୋର ଆକ୍ଚୁଆଲି 2 ତାରିଖରେ ଭିଜା ସରୁଛି, 2 ତାରିଖ ଯାଏଁ ଆମେ ଚାଇନାରେ ରହୁଛେ। ତାପରେ ମୋର ପ୍ଲାନ୍ ଅଛି ଶ୍ରୀଲଙ୍କା ଯିବାର। ଇଣ୍ଡିଆ ଯାଇକି କିଛି ଗୋଟେ ଦୁଇଟା ମିଟିଂ ଅଛି, ତାପରେ ଶ୍ରୀଲଙ୍କା ଯିବାର ପ୍ଲାନ୍ କରୁଛି ମୁଁ। ମୋତେ ଯାଇତେ ଇଚ୍ଛା ହେଉଛି ଟିକେ। ଆଉ ତାପରେ ହଂସ ଆସିବାର ଅଛି। ମୁଁ ଭାବୁଥିଲି ଶ୍ରୀଲଙ୍କା ଯାଇକି ଆସିଲା ଭିତରେ ହଂସ ପଳେଇ ଆସିବ। ତ ସେଇ ଭିତରେ ମୁଁ ତାକୁ ବହୁତ ସାରା ପ୍ଲାନ୍ କରିଛି ହଂସକୁ। ହଂସ ଆସିଲା ପରେ ବହୁତ ମଜା ଆସିବାର ଅଛି। ତ ସେ 15-20 ଦିନ ପାଇଁ ଇଣ୍ଡିଆ ଆସିବ। ତାପରେ ଆମେ ଚାଇନା ବ୍ୟାକ୍ କରିବା ନା ଆମେ ଭିଏତନାମ ଯିବା, ଭିଏତନାମ ଆଉ ଥାଇଲାଣ୍ଡ, ଭିଏତନାମ ଆଉ ଚାଇନା ଯିବା ନା ଯିବା ଜାପାନ ଆଉ କୋରିଆ। ତ ମୁଁ ଗୋଟେ କିଛି ଯେତେବେଳେ ଏଇ ଟ୍ରିପ୍ ସରିଯିବ, ସେତେବେଳେ ମୁଁ ଗୋଟେ ପୋଲ୍ ପକାଇଦେବି, ସେଥିରେ ଭୋଟିଂ କରିଦେବେ, ତ ଜଣାପଡ଼ିଯିବ କି କେଉଁ କଣ୍ଟ୍ରି ଯିବା, କେଉଁ କଣ୍ଟ୍ରି ନାହିଁ। କାହିଁକିନା ଚାଇନା ସିରିଜ୍ ଆମର ସରିନି, କାହିଁକିନା ଚାଇନା ବହୁତ ବଡ଼ ଥିଲା। ଏଇନା ଦୁଇଟା ଆଉ ସିଟି ମୁଁ ଟ୍ରାଭେଲ୍ କରିବି। ତାପରେ ଭିଲେଜ୍ ଲାଇଫ୍ ପ୍ରପରଲି ମୁଁ ଦେଖେଇନି, ଏଠି ଯେଉଁ ଭିଲେଜ୍ ଏରିଆ ଅଛି, ଯେଉଁଗୁଡ଼ା ଦୂର ଦୂର ଅଛି। ତ ଚାଇନା ତିନି ଚାରି ଥର ଆସିବାର ଆମର ଅଛି, କାହିଁକିନା ଚାଇନାର ତିବେତ ସାଇଡ଼୍ ଅଛି, ତିବେତ ଅଛି, ହଂକଂ ଅଛି, ତାପରେ ଆଉ ଗୋଟେ ଚାଇନାର ପାର୍ଟ ଅଛି। ତ ସେଗୁଡ଼ା ଆମେ ବୁଲିବା। ତାପରେ ଚାଇନାର ବହୁତ ସାରା ପାର୍ଟ ଅଛି ଯେଉଁଟାକି ଆମେ ବୁଲିନେ। ତାଙ୍କର ଆଉ ଗୋଟେ ସିଟିଟା ଅଛି, ବଡ଼ ସିଟିଟା, ତାଙ୍କର ଆଉ ଗୋଟେ ବଡ଼ ସିଟି ଅଛି, ସାଙ୍ଘାଇ ଅଛି। ତ ବହୁତ ସାରା ଏଇନା ଆମେ କେତେ ଚାରିଟା ୟା ପାଞ୍ଚଟା ପ୍ରୋଭିନ୍ସ ବୁଲିଛେ, ବୁଲିବା ଏଇ ସିରିଜରେ। ବଟ୍ ଆଗକୁ ଆମେ ଆହୁରି ଛଅ ସାତଟା ପ୍ରୋଭିନ୍ସ ଭଲ ଭଲ ଯେଉଁଗୁଡ଼ା ଅଛି ଷ୍ଟେଟ୍ ତାଙ୍କର, ସେଗୁଡ଼ାକୁ ବୁଲିବା, ତାଙ୍କ ସିଟି ଗୁଡ଼ା, ତାଙ୍କ ଗାଁ ଗୁଡ଼ାକ। ତ ନେକ୍ସଟ ଯେଉଁ ସିରିଜ୍ ହେବ, ନେକ୍ସଟ ଟାଇମ୍ ମୁଁ ଚାଇନା ଆସିବି, ସେଇଥିରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଗାଁ ଏରିଆ ବୁଲିବା ଆଉ ଭିଲେଜ୍ ଲାଇଫ୍ ଦେଖିବା, ତାଙ୍କ କଲଚର୍, ଟ୍ରାଡ଼ିସନାଲ୍ ସେସବୁ ଜିନିଷକୁ ଦେଖିବା।
ଆଉ ବହୁତ ସାରା ଜିନିଷ ଅଛି ପ୍ଲାନ୍ କରିକି, ଆଉ ବହୁତ ସାରା ଲୋକ କମେଣ୍ଟ ବି କରିଥିଲେ କିଛି କିଛି ଜିନିଷ ଗୁଡ଼ା କରିବା ପାଇଁ, ତ ସେଗୁଡ଼ା ବି କରିବା। ତ ଏବେ ଯେତେ ଦିନ ଏଇ ଯେଉଁ 2 ତାରିଖ ଯାଏଁ ଅଛି, ମୁଁ ସେତିକି ଭିତରେ ଯେତିକି ପ୍ଲେସ୍ ମୁଁ କଭର୍ କରିପାରୁଛି କରିବି। ଦେନ୍ ଆମେ ଦେଖିବା ନେକ୍ସଟ ଏପିସୋଡ଼ରେ କ'ଣ ଆମେ ଜାପାନ ଯିବା କି ଚାଇନା ଆଉ ଥରେ ଆସିକି ଚାଇନାର ଅଦର ପାର୍ଟ ଟ୍ରାଭେଲ୍ କରିବା, ସେଇଟା ମୁଁ ଡିସାଇଡ଼୍ କରିବି। ତ ତା ମଝିରେ ଆମେ ଟିକେ ଇଣ୍ଡିଆ ଯାଇକି, ଶ୍ରୀଲଙ୍କା ଯାଇକି ହାନ୍ସକୁ ଆଉ ତେଙ୍ଗେ ତେଙ୍ଗେ ତ ଦେଖିବା କ'ଣ ହେଉଛି। ବଟ୍ ହାନ୍ସର ଫାଇନାଲ୍ ଅଛି କି ଆସିବାର। ବଟ୍ ଚାଲ, ଆଜି ଗୋଟେ ଛୋଟ ବ୍ଲଗ୍ ଥିଲା ଆଉ ଟିକେ କଥାବାର୍ତ୍ତା ହେବାର ଟିକେ ଇଚ୍ଛା ଥିଲା, ତ ହେଇଗଲି। ତ ନେକ୍ସଟ ଭିଡ଼ିଓକୁ ଆଉ ଆହୁରି ୱେଟ୍ କରିକି ରୁହନ୍ତୁ, ଭଲ ଭିଡ଼ିଓ ଆହୁରି ନେକ୍ସଟ ଆସିବ। ଏଇ ଚିଙ୍ଗଚଙ୍ଗ ସହର, ଚଙ୍ଗଚିଙ୍ଗ ସହରରେ ଲାଷ୍ଟ ଦିନ ଥିଲା, ତ ଲାଷ୍ଟ ଥର ପାଇଁ ଆପଣଙ୍କୁ ଦେଖେଇଦେଲି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।